ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି, କେଉଁ ଦେବାଦେବୀଙ୍କୁ ବିଲ୍ୱପତ୍ର ଆମେ ଲାଗି କରିବା ବା କେଉଁ ଦେବାଦେବୀଙ୍କର ପୂଜାରେ ବିଲ୍ୱପତ୍ର ଲାଗେ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଯେଉଁ ଟପିକ୍ ନେଇକି ଆସିଛି, ଆଷ୍ଟ୍ରୋ ପାରାଡାଇସ୍ର ବହୁତ ସାରା ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହିଁଛନ୍ତି କି ବୈଭବ ଲକ୍ଷ୍ମୀ ବ୍ରତ ପୂଜା ଆମେ କେମିତି କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଆଜି ଯେଉଁ ଟପିକ୍ ଆମେ ଡିସ୍କସନ୍ କରିବା, ଆପଣ ଏଇଭଳି ଟପିକ୍ ଆଗରୁ ୟୁଟ୍ୟୁବରେ କେବେ ବି ଦେଖିନଥିବେ, କାହିଁକି ନା ୟୁଟ୍ୟୁବରେ ବୈଭବ ଲକ୍ଷ୍ମୀଙ୍କର ବ୍ରତକୁ ନେଇ ଅନେକ ଭିଡ଼ିଓ ଅପଲୋଡ଼ କରାଯାଇଛି। କିନ୍ତୁ ମୁଁ ଯେଉଁ ଟପିକ୍, ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନେଇକି ଆସିଛି, ପୁରା ଶାସ୍ତ୍ର ସଙ୍ଗତ ଟପିକ୍। ଯେତେବେଳେ ଆମେ ବୈଭବ ଲକ୍ଷ୍ମୀଙ୍କୁ ପୂଜା କରିବା, କେଉଁ ବିଧିବିଧାନରେ ପୂଜା କରିବା, କେଉଁ ମନ୍ତ୍ର ଉଚ୍ଚାରଣ କରିବା, ଏହି ବ୍ରତ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ତମାମ କଥା ଆଜି ଆଲୋଚନା କରିବା। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆମ ଶାସ୍ତ୍ରରେ, ଆମ ପୁରାଣରେ ଅଷ୍ଟଲକ୍ଷ୍ମୀଙ୍କର ବର୍ଣ୍ଣନା, ପୂଜା, ଆରାଧନା ଏସବୁର ବ୍ୟବସ୍ଥା ରହିଛି। ଅଷ୍ଟଲକ୍ଷ୍ମୀ ହେଉଛନ୍ତି ଆଦ୍ୟାଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ଅମୃତଲକ୍ଷ୍ମୀ, କମଳା, ସତ୍ୟଲକ୍ଷ୍ମୀ, ଭୋଗଲକ୍ଷ୍ମୀ ଏବଂ ଯୋଗଲକ୍ଷ୍ମୀ। ଏହିଭଳି ଅଷ୍ଟଲକ୍ଷ୍ମୀ ରହିଲେ। ଏହି ଅଷ୍ଟଲକ୍ଷ୍ମୀଙ୍କ ମଧ୍ୟରୁ ଆମେ ଆଜି ଜାଣିବା ସୌଭାଗ୍ୟଲକ୍ଷ୍ମୀ ବା ବୈଭବ ଲକ୍ଷ୍ମୀଙ୍କର ବ୍ରତ ପୂଜା ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ବୈଭବ ଲକ୍ଷ୍ମୀ ବ୍ରତ କାହିଁକି କରାଯାଏ। ଶାସ୍ତ୍ର କୁହନ୍ତି, ଘରେ ଧନ ଧାନ୍ୟ ସୁଖ ସମୃଦ୍ଧି ବୈଭବ ପ୍ରାପ୍ତି ପାଇଁ ବୈଭବ ଲକ୍ଷ୍ମୀ ବ୍ରତ କରାଯାଏ। ଯଦି ଘରେ ଧନର ସମସ୍ୟା ଥାଏ, ବହୁ ଚେଷ୍ଟା ପରେ ବି ଯଦି କର୍ମସଂସ୍ଥାନରେ ସମସ୍ୟା ଆସୁଥାଏ, ଯଦି ସନ୍ତାନ ବାଧା ଦେଖା ଦେଉଥାଏ କିମ୍ବା ଘରେ ସବୁବେଳେ ଆର୍ଥିକ ଅନାଟନ ଦେଖା ଦେଉଥାଏ, ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ବୈଭବ ଲକ୍ଷ୍ମୀ ବ୍ରତ କରାଯାଏ। ଏବେ ପ୍ରଶ୍ନ ଆସିବ, ଏଇ ବୈଭବ ଲକ୍ଷ୍ମୀ ବ୍ରତ କେଉଁମାନେ କରିବେ? ଶାସ୍ତ୍ର କୁହନ୍ତି, ଏହି ବ୍ରତକୁ ଯଦି ପତି ପତ୍ନୀ ଉଭୟ କରନ୍ତି, ତାହେଲେ ମାତା ଲକ୍ଷ୍ମୀ ବହୁ ପ୍ରସନ୍ନ ହୁଅନ୍ତି। ଏଥିସହିତ ପ୍ରତ୍ୟେକ ଶ୍ରଦ୍ଧାଳୁ, କୁମାରୀ କନ୍ୟା, ମହିଳା, ପୁରୁଷ ସମସ୍ତେ ଏହି ବୈଭବ ଲକ୍ଷ୍ମୀଙ୍କର ବ୍ରତ କରିପାରିବେ। ଏବେ ଜାଣିବା ଏହି ବ୍ରତ ଆମେ କେବେ କରିବା। ଶାସ୍ତ୍ର କୁହନ୍ତି, ଭାଦ୍ରବ ମାସ ଶୁକ୍ଳପକ୍ଷର କୌଣସି ଶୁକ୍ରବାରରୁ ଆମେ ଆରମ୍ଭ କରିବା। ଯଦି ଭାଦ୍ରବ ମାସ ଶୁକ୍ଳପକ୍ଷରୁ ଏହି ବ୍ରତ ଆରମ୍ଭ କରିବା, ତାହେଲେ ଏହି ବ୍ରତ ଆମେ କେତେ ପାଳି କରିବା? ଆପଣ ଏ ବ୍ରତକୁ 7 ଶୁକ୍ରବାର, 11 ଶୁକ୍ରବାର, 21 ଶୁକ୍ରବାର, 31 ଶୁକ୍ରବାର, 51 ଶୁକ୍ରବାର କିମ୍ବା 101 ଶୁକ୍ରବାର କରିପାରିବେ। ଯେଉଁମାନେ ବ୍ରତ କରିବେ, ସେମାନେ ମନେ ରଖିବା ଦରକାର କି ମନ ମଧ୍ୟରେ ରାଗ, ଦ୍ୱେଷ, ଅନ୍ୟ ପ୍ରତି ହିଂସା, ଅନିଷ୍ଟ କରିବା, କଟୁ କଥା କହିବା, ପରଧନରେ ଲୋଭାୟିତ ହେବା, ଏହିସବୁକୁ ତ୍ୟାଗ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ବୈଭବ ଲକ୍ଷ୍ମୀ ବ୍ରତ କେମିତି କରିବା। ଏହି ବ୍ରତର ଆରମ୍ଭ ଗୁରୁବାର ଠାରୁ ହେବା ଉଚିତ। ଗୁରୁବାର ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। ଯଦି ସମ୍ଭବ ହୁଏ, ତାହେଲେ ଏକଭୁକ୍ତ ଭୋଜନ ଆପଣ କରିବେ। ବୈଭବ ଲକ୍ଷ୍ମୀ ବ୍ରତ ପୂଜା କରିବା ପାଇଁ କିଛି ପୂଜା ସାମଗ୍ରୀ ଆପଣ ଯୋଗାଡ଼ କରିବେ। ମନେ ରଖନ୍ତୁ କେଉଁ କେଉଁ ସାମଗ୍ରୀ ବ୍ରତ ପୂଜାରେ ଦରକାର ପଡ଼େ। ପ୍ରଥମେ ମାତାଙ୍କୁ ବିରାଜମାନ କରିବା ପାଇଁ ଗୋଟେ ଖଟୁଳିର ଆବଶ୍ୟକତା ରହିଛି। ଖଟୁଳି ଉପରେ ବିଛାଇବା ପାଇଁ ଲାଲ କପଡ଼ା, ପଞ୍ଚୋପଚାର ପୂଜା ପାଇଁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, 2ଟା ନଡ଼ିଆ, ଗୋଟା ଗୁଆ 2ଟା, ଗୋଟା ପାନ 2ଟା, ଦୁବ ବରକୋଳି ପତ୍ର, ଦହି, ଘିଅ, ମହୁ, ଗୁଡ଼, ସିନ୍ଦୁର, ଶ୍ୱେତବସ୍ତ୍ର, ରକ୍ତବସ୍ତ୍ର, ହଳଦୀ, ଅକ୍ଷତ, ଲବଙ୍ଗ, ଗୁଜୁରାତି, ଗୋଟେ ଶ୍ରୀଯନ୍ତ୍ର, ବୈଭବ ଲକ୍ଷ୍ମୀ ବ୍ରତ ବହି, ଆମ୍ବଡାଳ, କଳସ ବସାଇବା ପାଇଁ ପିତ୍ତଳ କିମ୍ବା ମାଟି ଘଡ଼ି, ପଞ୍ଚାମୃତ, କୁଙ୍କୁମ, ବିଲ୍ୱପତ୍ର, ପଦ୍ମଫୁଲ, ଧୂପ, ଦୀପ, ଆଳତି ପାଇଁ କର୍ପୂର ଏବଂ ଆଳତି ଦାନି। ମୁଖ୍ୟତଃ ଏଇ ଜିନିଷ ଦରକାର। ଏବେ ଆସନ୍ତୁ ଜାଣିବା କେମିତି ଏ ବ୍ରତକୁ ଆମେ ଆରମ୍ଭ କରିବା।
ପ୍ରଥମେ ଶୁକ୍ରବାର ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ତୀର୍ଥ ଜଳରେ ସ୍ନାନ କରିବେ। ଯେଉଁ ଜଳରେ ଆପଣ ସ୍ନାନ କରିବେ, ସେ ଜଳକୁ ମାତା ଗଙ୍ଗାଙ୍କୁ ଆବାହନ କରିବେ। ହେ ମାତେ ଗଙ୍ଗେ, ମୋର ସ୍ନାନ ଜଳକୁ ଆପଣଙ୍କୁ ଆବାହନ କରୁଛି, ଆପଣ ମୋର କଳ୍ମଷ ଏବଂ ପାପକୁ ଦୂର କରନ୍ତୁ। ଏହା ଉଚ୍ଚାରଣ କଲା ପରେ ଆପଣ ସ୍ନାନ କରିବେ। ସ୍ନାନାଦି କର୍ମ ପରେ ସୂର୍ଯ୍ୟ ଉପାସନା କରିବେ, ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ସୂର୍ଯ୍ୟଙ୍କୁ ପୂଜା କରିବେ। ସୂର୍ଯ୍ୟ ଉପାସନା କରିସାରିବା ପରେ ଯେଉଁ ଦୁଇଟି ନଡ଼ିଆ ଆପଣ ସଂଗ୍ରହ କରିଥିବେ, ସେ ଦୁଇଟି ନଡ଼ିଆ, ଧୂପ, ଦୀପ, ଫୁଲ, ଭୋଗ ଆଦିକୁ ନେଇ ଆପଣ ଲକ୍ଷ୍ମୀ ମନ୍ଦିରକୁ ଯିବେ। ଯେଉଁ ଦୁଇଟି ନଡ଼ିଆ ଆପଣ ନେଇଥିବେ, ସେ ନଡ଼ିଆ ଦୁଇଟିକୁ ମାଆଙ୍କର ଚରଣ କମଳରେ ରଖିଦେବେ ଏବଂ ହାତ ଯୋଡ଼ି ପ୍ରଣାମ କରିବେ। ହେ ଜଗତ ଜନନୀ ଅନ୍ନଦାୟିନୀ ମହାମାୟେ, ମୁଁ ଆଜିଠାରୁ ଆପଣ ଯେତିକି ଶୁକ୍ରବାର ଯେତିକି ପାଳି ଆପଣ ବ୍ରତ କରିବେ, ଉଚ୍ଚାରଣ କରିବେ କି ଯେମିତି ମୁଁ 21 ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କର ବ୍ରତ ରଖିବା ପାଇଁ ଯାଉଛି, ଏଣୁ ଆପଣ ମୋତେ ସଦୟ ହୁଅନ୍ତୁ, ଏ ନାରିକେଳରେ ଆପଣ ଆବିର୍ଭୂତା ହୋଇ ମୋ ସହିତ ଆସନ୍ତୁ। ଏହାପରେ ଆପଣ ପ୍ରଣାମ କରିବେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଏ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ପ୍ରଣାମ କରିବେ। ଯେଉଁ ଦୁଇଟି ନଡ଼ିଆ ମାଆଙ୍କୁ ଲାଗି କରେଇଥିବେ, ସେଥିରୁ ଗୋଟିଏ ନଡ଼ିଆ ମାଆଙ୍କର ପାଖରେ ରଖିବେ, ଆଉ ଗୋଟିଏ ନଡ଼ିଆକୁ ଆପଣ ମାଆଙ୍କର ଚରଣ କମଳରୁ ନେଇକି ଆସିବେ। ସେ ନଡ଼ିଆକୁ ଲାଲ କପଡ଼ାରେ ଆପଣ ଗୁଡ଼େଇ ଦେବେ ଏବଂ ଆପଣ ସେ ନଡ଼ିଆକୁ ନେଇ ଘରକୁ ଆସିବେ। ଯେଉଁ ଜାଗାରେ ଆପଣ ବ୍ରତ ପୂଜା କରିବେ, ସେ ଜାଗାକୁ ଶୁଦ୍ଧପୁତ କରିଦେବେ। ଅଷ୍ଟଦଳ ପଦ୍ମର କୋଠି ଅଙ୍କନ କରି ଶୁଦ୍ଧ ଖଟୁଳିକୁ ସେ ପଦ୍ମ ଉପରେ ରଖିବେ। ଖଟୁଳି ଉପରେ ଲାଲ କପଡ଼ାକୁ ବିଛେଇ ଦେବେ ଏବଂ ଯେଉଁ ନଡ଼ିଆ ଆପଣ ମାଆଙ୍କର ଆଶୀର୍ବାଦ ସ୍ୱରୂପ ନେଇକି ଆସିଥିବେ, ସେ ଖଟୁଳି ଉପରେ ସେ ନଡ଼ିଆକୁ ସ୍ଥାପନ କରିବେ। ଏଥିସହିତ ସେ ଖଟୁଳିରେ ଗୋଟିଏ ଶ୍ରୀଯନ୍ତ୍ର ଆପଣ ରଖିବେ ଏବଂ ବୈଭବ ଲକ୍ଷ୍ମୀ ବ୍ରତ କଥା ବହି ମଧ୍ୟ ସେ ଖଟୁଳିରେ ସ୍ଥାପନ କରିବେ। ଆପଣଙ୍କୁ କହିଲି ଖଟୁଳିରେ ଗୋଟେ ଶ୍ରୀଯନ୍ତ୍ର ରଖିବା ପାଇଁ, ଏହାର କାରଣ ଶାସ୍ତ୍ର କୁହନ୍ତି, ଯନ୍ତ୍ର ମନ୍ତ୍ରମୟ ପ୍ରୋକ୍ତମ ମନ୍ତ୍ରାତ୍ମା ଦେବଦତ୍ତହି ଦେହାତ୍ମନୋ ଯଥା ଭେଦୋ ମନ୍ତ୍ର ଦେବତୟୋସ୍ତଥା। ଶାସ୍ତ୍ର କହିଲେ କି ଯେମିତି ଶରୀର ଏବଂ ଆତ୍ମା ମଧ୍ୟରେ କୌଣସି ପ୍ରଭେଦ ନାହିଁ, ଠିକ୍ ସେମିତି ଦେବତା ଓ ଯନ୍ତ୍ର ମଧ୍ୟରେ ବି କୌଣସି ପ୍ରଭେଦ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଗୋଟେ ଶ୍ରୀଯନ୍ତ୍ର ଆପଣ ଖଟୁଳିରେ ସ୍ଥାପନ କରିବେ। ଶ୍ରୀଯନ୍ତ୍ର ଆପଣଙ୍କୁ ପୂଜା ଭଣ୍ଡାରରେ ଆରାମସେ ମିଳିଯିବ। ଖଟୁଳିରେ ଶ୍ରୀଯନ୍ତ୍ର, ମାଆଙ୍କୁ ଲାଗି କରି ଆଣିଥିବା ନାରିକେଳ ଏବଂ ବୈଭବ ଲକ୍ଷ୍ମୀ ବ୍ରତ କଥା ବହି ଆପଣ ରଖିସାରିଲା ପରେ କଳସ ସ୍ଥାପନ କରିବେ। କଳସ ମଧ୍ୟରେ ପଞ୍ଚଦେବଙ୍କୁ ଆବାହନ କରି ପଞ୍ଚୋପଚାରରେ ପୂଜା କରିବେ। ପଞ୍ଚୋପଚାର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏହି ପଞ୍ଚୋପଚାରରେ ଆପଣ କଳସ ପୂଜା କରିବେ। ଦର୍ଶକ ବନ୍ଧୁ, ଆମେ ଯଦି ସମ୍ପୂର୍ଣ୍ଣ ପୂଜାବିଧିକୁ ଏ ଭିଡ଼ିଓରେ ଆଲୋଚନା କରିବା, ବହୁତ ଲମ୍ବା ହେଇଯିବ, ଆପଣ ବି ବୋର୍ ହେବେ। ତ ଆଜି ପାଇଁ ଆମେ ଏଇଠି ରଖିବା। କଳସ ପୂଜା ପର୍ଯ୍ୟନ୍ତ ଆଜି ଆମେ ଆଲୋଚନା କଲେ। ଅପକମିଂ ଏପିସୋଡ଼ରେ ଆମେ ମାତାଙ୍କୁ କେମିତି ପୂଜା କରିବା, କେଉଁ କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବା, କ'ଣ ତ ରହିଛି ପୂଜାବିଧି ଆମେ ଆଲୋଚନା କରିବା। ତ ସେପର୍ଯ୍ୟନ୍ତ ଆପଣମାନେ ମୋତେ ଅପେକ୍ଷା କରନ୍ତୁ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଅନ୍ନପୂର୍ଣ୍ଣା, ମାତା ଲକ୍ଷ୍ମୀ ଆପଣଙ୍କୁ ସଦୈବ ଘଣ୍ଟ ଘୋଡ଼େଇ ରଖନ୍ତୁ। ତାଙ୍କର କୃପା ଆପଣଙ୍କ ଉପରେ ସଦୈବ ରହୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।